ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିନି ପାଗ ଦିଆ ମୁଗ ବରା ବା ମିଠା ମୁଗ ବରାର ରେସିପି। ଏହି ମିଠା ମୁଗ ବରାଟି ପ୍ରାୟତଃ ମାର୍ଗଶିର ମାସ ଗୁରୁବାର, ପ୍ରଥମାଷ୍ଟମୀ, ବିଜୟା ଦଶମୀ, ଗଣେଶ ପୂଜା ବା ଶାମ୍ବ ଦଶମୀରେ ଭୋଗ ଦିଆଯାଇଥାଏ। ଏହି ମିଠା ମୁଗ ବରାଟି ଆପଣମାନେ ଚାହିଁଲେ ନର୍ମାଲ ଡେଜ୍ ଗୁଡ଼ାକରେ ମଧ୍ୟ ବନେଇକି ଖାଇପାରିବେ। ମିଠା ମୁଗ ବରାଟି ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଏବଂ ଏଇଟା ବହୁତ ସଫ୍ଟ ହେଇଥାଏ। ପୂଜା ବ୍ରତ ଦିନ ପାଇଁ ବନାଉଥିବା ଭୋଗ ପିଠା ଖଜାର ରେସିପି ମୋ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇଯାଇଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ। ତେବେ ଆସନ୍ତୁ ମିଠା ମୁଗ ବରାର ରେସିପି ଷ୍ଟାର୍ଟ କରିବା। ଏଇ ମିଠା ମୁଗ ବରା ବନାଇବା ପାଇଁ ମୁଁ ଏଠି 2 କପ୍ ମୁଗ ନେଇଛି। ମୁଗକୁ ମୁଁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇ ସାରିବା ପରେ 4 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। ଆପଣମାନେ ଦେଖିପାରୁଛନ୍ତି, ମୁଗ ବତୁରେଇବା ପାଇଁ ଅଧିକା ସମୟ ଲାଗିନଥାଏ। ମୁଗ 3ରୁ 4 ଘଣ୍ଟା ମଧ୍ୟରେ ଭଲସେ ବତୁରି ଯାଇଥାଏ। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ବତୁରେଇକି ରଖିଥିବା ମୁଗକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି ଏବଂ ପାଣି ବିଲକୁଲ ବି ନ ଦେଇକି ସ୍ମୁଥଲି ଗ୍ରାଇଣ୍ଡ କରିନେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ମୁଗକୁ ଗ୍ରାଇଣ୍ଡ କରିନେଇଛି। ମୁଁ ମୁଗ ଗ୍ରାଇଣ୍ଡ କଲାବେଳେ ଜମାରୁ ବି ସେଥିରେ ପାଣି ଦେଇନଥିଲି, ସେଇଥିପାଇଁ ମୁଗ ବଟାଟା ମୋଟା ହେଇକି ଅଛି। ଆପଣମାନେ ବି ଗ୍ରାଇଣ୍ଡ କଲାବେଳେ ପାଣି ନ ଦେଇକି ଗ୍ରାଇଣ୍ଡ କରିବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଏବଂ ଲୁଣ ଦେବା ପରେ ବଟା ହେଇଥିବା ମୁଗକୁ ଲୁଣ ସହିତ ଭଲସେ ମିଶାଇ ନେବି। ଆପଣମାନେ ଚାହିଁଲେ ଗୋଟେ ପିଞ୍ଚ ଖାଇବା ସୋଢ଼ା ମଧ୍ୟ ଏଥିରେ ପକେଇକି ଫେଣ୍ଟି ପାରିବେ। ଆସନ୍ତୁ ଏବେ ଚିନି ଶିରା ପ୍ରସ୍ତୁତ କରିନେବା। ସୋ 2 କପ୍ ମୁଗ ମୁଁ ନେଇଥିଲି, ସେଇଥିପାଇଁ ମୁଁ 1 କପ୍ ଚିନି ନେଇଛି। 1 କପ୍ ଚିନିରେ 2 କପ୍ ପାଣି ଦେଇକି ମୁଁ ଗ୍ୟାସ୍ରେ ବସେଇଦେବି, ଚିନି ଭଲସେ ବିଳିକି ଫୁଟିବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରହିବ। ଆସନ୍ତୁ ଏବେ ମୁଗ ବରା ପ୍ରସ୍ତୁତ କରିନେବା। ମୁଗ ବରା ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି ଏବଂ ବରା ଛାଣିବା ପାଇଁ ଆବଶ୍ୟକତା ଅନୁସାରେ ରିଫାଇଣ୍ଡ ଅଏଲ୍ ଦେଇଦେବି। ଆପଣମାନେ ଯଦି ପୂଜା ବା ବ୍ରତ ଦିନ ପାଇଁ ମୁଗ ବରା ପ୍ରସ୍ତୁତ କରୁଛନ୍ତି, ତାହେଲେ ରିଫାଇଣ୍ଡ ଅଏଲ୍ ବଦଳରେ ଗୁଆ ଘିଅ ବା ଗାଈ ଘିଅ ଦେଇପାରିବେ। ତେଲ ବା ଘିଅ ଗରମ ହେଇଯିବା ପରେ ହାଲକା ଓଦା ହାତ ହେଇକି ଛୋଟ ଛୋଟ କରିକି ମୁଗ ବରା ଗୁଡ଼ାକକୁ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ହିଁ ରହିବ। ମୁଗ ବରା ଗୁଡ଼ାକକୁ ତେଲରେ ଦେଇକି 10 ସେକେଣ୍ଡ ପାଇଁ ସେମିତି ହିଁ ଛାଡ଼ିଦେବା। 10 ସେକେଣ୍ଡ ତକ୍ ବରା ଗୁଡ଼ାକକୁ ଜମାରୁ ବି ଟଚ୍ କରିବେନି ଏବଂ ଧ୍ୟାନ ଦେବେ ଯେ ବରା ଗୁଡ଼ାକ ପରସ୍ପର ଠାରୁ ଟିକେ ଅଲଗା ରହିବ। 2 ମିନିଟ୍ ପରେ ଆରପଟେ ଚିନିଟା ପାଣି ସହିତ ଭଲସେ ମିଶିକି ଫୁଟିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯେହେତୁ ଆମେ ଚିନିର ଶିରା ପ୍ରସ୍ତୁତ କରୁନେ, ସେଥିପାଇଁ ପାଗ କରିବାର କିଛି ବି ଆବଶ୍ୟକତା ନାହିଁ। ଆରପଟେ 10 ସେକେଣ୍ଡ ହେଇଗଲାଣି। ଏବେ ଗୋଟେ ଚଟୁ ସାହାଯ୍ୟରେ ବରା ଗୁଡ଼ାକକୁ ହାଲକା ହାତରେ ଓଲଟେଇ ନେବା। ବରା ଗୁଡ଼ାକର କଲର୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ବରା ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା। ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ରହିବ। ହାଇ ଫ୍ଲେମ୍ରେ ଛାଣିଲେ ବରା ଗୁଡ଼ାକ ପୋଡ଼ିଯିବ ଏବଂ ଲୋ ଫ୍ଲେମ୍ରେ ଛାଣିଲେ ବରା ଗୁଡ଼ାକ ଅଧିକ ତେଲ ଟାଣିଦେବ ଏବଂ ତେଲିଆ ହେଇଯିବ। ସେଇଥିପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବରା ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏହି ବରା ଛାଣିବା ପାଇଁ ଅଧିକରୁ ଅଧିକ 4ରୁ 5 ମିନିଟ୍ ଲାଗିଥାଏ। 5 ମିନିଟ୍ ଭିତରେ ବରା ଗୁଡ଼ାକ ରେଡ଼ି ହେଇଯାଏ। ଯଦି ଆପଣମାନଙ୍କୁ ମିଠା ମୁଗ ବରା ଖାଇବାକୁ ଭଲ ଲାଗେନି, ତାହେଲେ ଆପଣମାନେ ନର୍ମାଲି ବି ମୁଗ ବରା ଏମିତି ପ୍ରସ୍ତୁତ କରିକି ଖାଇପାରିବେ। ମୁଗ ବରା ଏମିତିରେ ବି ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଗ ବରାର କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ମୁଗ ବରାଟି ପ୍ରସ୍ତୁତ ହେଇଯାଇଛି ଚିନି ପାଣିରେ ଦେବା ପାଇଁ। ଏଠି ମୁଁ ଗରମ ଗରମ ମୁଗ ବରାକୁ ପ୍ରସ୍ତୁତ କରିକି ରଖିଥିବା ଚିନି ପାଣିରେ ଦେଇକି ଭଲସେ ମିଶାଇ ନେଉଛି ଏବଂ ଚିନି ପାଣି ଗୁଡ଼ାକକୁ ମୁଗ ବରା ଉପରେ ଦେଇଦେଉଛି। ଯେତେବେଳେ ମୁଗ ବରାଟି ଥଣ୍ଡା ହେଇଯିବ, ସେତିକି ଭିତରେ ମୁଗ ବରା ସବୁତକ ଚିନି ପାଣିକୁ ସୋକ୍ କରିନେବ। ଯଦି ଆପଣମାନେ ଏମିତି ଚିନି ପାଣିରେ ମୁଗ ବରା ଗୁଡ଼ାକକୁ ସୋକ୍ କରିକି ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଚିନି ପାଗକୁ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟେଇ ନେବେ। ଯେତେବେଳେ ଗୋଟେ ତାର ଆସିବ, ସେତେବେଳେ ଜାଣିବେ ଯେ ଚିନି ପାଣିର ଠିକ୍ସେ ପାଗ ଆସିଯାଇଛି ଏବଂ ଗରମ ଗରମ ମୁଗ ବରାକୁ ଚିନି ପାଗରେ ପକାଇଦେବେ ଏବଂ ଭଲସେ ମିଶାଇ ଦେବେ। ଚିନିଟା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆପଣମାନେ ସେଥିରେ ଅଧା ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଯଦି ସେତିକି ବି କରିବା ପାଇଁ ଆପଣମାନଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣମାନେ ଗରମ ଚିନି ପାଣିରେ ଗରମ ମୁଗ ବରାକୁ ପକାଇ ସାରିବା ପରେ ପୁଣି ଥରେ ଗ୍ୟାସ୍ରେ ଆହୁରି 5ରୁ 7 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି ଛାଡ଼ି ଦିଅନ୍ତୁ। ଯେତେବେଳେ ଚିନି ପାଣି ଗୁଡ଼ାକ ମୋଟା ହେଇ ଆସିବ ବା ଶୁଖି ଆସିବ, ସେତେବେଳେ ଆପଣମାନେ ଗ୍ୟାସ୍କୁ ବନ୍ଦ କରିକି ଏମିତି ପାଗ ଦିଆ ମୁଗ ବରା ବା ମିଠା ମୁଗ ବରା ପ୍ରସ୍ତୁତ କରିପାରିବେ। ତାହେଲେ ଆପଣମାନେ ତ ଦେଖିଲେ ଆମେ କେତେ ସହଜରେ ମିଠା ମୁଗ ବରା ପ୍ରସ୍ତୁତ କରିଛେ। ମୋ ଚ୍ୟାନେଲରେ ପୂର୍ବରୁ ଗଇଁଠା, ସୁଜି କାକରା, ନଡ଼ିଆ ଖଜା, ପୁରୀର ଗଜା ବା ଫେଣି, କ୍ଷୀର ପୋଳି, ଏମିତି ବି ଆହୁରି ଖଜା ବା ପିଠାର ରେସିପି ଅପଲୋଡ଼ ହେଇଛି। ତା ସହିତ ଆନନ୍ଦ ଭୋଗ, ପୂଜା ବ୍ରତ ଦିନରେ ବନେଇବା ପାଇଁ ଡାଲମା, ଆମ୍ବିଳ ଏବଂ ବିନା ପିଆଜ ରସୁଣର ବହୁଟେ ରେସିପି ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ାକକୁ ଯାଇକି ଦେଖିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।